ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, କରୋନା ସଂକ୍ରମଣ ମୁକାବିଲା ପାଇଁ ନିଯୁକ୍ତି ଦେଇଥିଲେ, ଏବେ ପୁଣି ଛଟେଇ ଦେଇଛନ୍ତି। ପ୍ରତିବାଦରେ ଏବେ ଏଏନ୍ଏମ୍ କର୍ମୀ ଜାରି କରିଛନ୍ତି ନିଜର ଦରମାକୁ ନେଇ। ସୂଚନାଯୋଗ୍ୟ, ମହାମାରୀ କରୋନା ସଂକ୍ରମଣ ମୁକାବିଲା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ରେ ନିଯୁକ୍ତି ଦେଇଥିଲେ। ତେବେ ବର୍ତ୍ତମାନ କରୋନା କାର୍ଯ୍ୟ ବିସ୍ତାର ଚାଲିଥିବା ବେଳେ ଏହାକୁ ନେଇ ନିଯୁକ୍ତିକୁ ଏବେ ନୋଟିସ୍ ଜାରି କରାଯାଇଛି। ଏନେଇ କରୋନା ତାର କ୍ରାୟ ବିସ୍ତାର ଚାଲିଥିବା ବେଳେ ଏଏନ୍ଏମ୍ କର୍ମୀମାନଙ୍କୁ ଛୁଟେଇ ଦେବାର ନୋଟିସ୍ ଦିଆଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ଭାବେ ଏହି କର୍ମୀମାନେ ପ୍ରତିବାଦ କରିଛନ୍ତି। ଏହାଛଡ଼ା ସେମାନଙ୍କୁ ଗତ 3 ମାସର ଦରମା ମଧ୍ୟ ଦିଆଯାଇ ନାହିଁ। ଦୀର୍ଘ 8 ମାସ ଧରି ଦିନ ଧରି ଜୀବନ ବାଣ୍ଟୁଥିବାରେ ଏବେ କରୋନା କାଳର ସଂକ୍ରମଣ ପରିଶ୍ରମ କରିଥିଲେ। କିନ୍ତୁ ସେମାନଙ୍କୁ ଏବେ 3 ମାସର ଦରମା ନ ଦିଆଯେହେତୁ ସେମାନେ ଏବେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। ଏହିଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କରୋନା କାଳରେ ଭାରତୀୟ ରେଳବାଇ ଘାଟା ଚାଲିଛି, ବହୁ କ୍ଷତି ମଧ୍ୟରେ ଟ୍ରେନ୍ ଗଡ଼ୁଛି। ତେଣୁ ଏହାକୁ ନେଇ ଏବେ କ୍ଷତିର ଭରଣ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହିଭଳି କ୍ଷତିକୁ ରେଳ କର୍ମଚାରୀ ପକେଟରୁ କାଟିବେ ବୋଲି ସୂଚନା ମିଳିଛି। ଓଭର ଟାଇମ୍ ଡ୍ୟୁଟି ପାଇଁ ମିଳୁଥିବା ଭତ୍ତା କମ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଯୋଜନା କରାଯାଇଛି। ତେଣୁ ରେଳ କର୍ମଚାରୀଙ୍କୁ ଯାତ୍ରା ଓ ଓଭର ଟାଇମ୍ ଡ୍ୟୁଟି ଭତ୍ତାକୁ ନେଇ 50% କଟିପାରେ, ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଏହିଭଳି ଦୃଶ୍ୟ, ସାପକୁ ଗିଳୁଛି ବେଙ୍ଗ। ଭିଡିଓଟି ହେବାକୁ ଲାଗିଛି ସୋସିଆଲ ମିଡିଆରେ ଭାଇରାଲ। ସୂଚନାଯୋଗ୍ୟ, ବର୍ତ୍ତମାନ ସମୟରେ ଲୋକେ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହୁଛନ୍ତି। ଏହି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଏବେ ଚାହିଦା ବଢ଼ିଥିବା ବେଳେ ଭାଇରାଲ ହେବାକୁ ଲାଗୁଛି ଫଟୋ ଓ ଭିଡିଓ। ଏନେଇ ଏବେ ଜୋରଦାର ଚର୍ଚ୍ଚାରେ ଚାଲିଛି। ବର୍ତ୍ତମାନ ସେହିଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଚାଲିଛି, ଯାହା ଏବେ ସୋସିଆଲ ମିଡିଆକୁ ନେଇ ଯାହା ଏବେ ସାଧାରଣ ସାପକୁ ବେଙ୍ଗ ଗିଳିଦେବାର ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନେକ୍ସଟ ଭିଡିଓର ସମସ୍ତ ପୁଣି ଏବେ 43ଟି ମୋବାଇଲ ଆପ୍ ବ୍ୟାନ୍ କଲେ ଭାରତ ସରକାର। ସୂଚନାଯୋଗ୍ୟ, ପୁଣି ଥରେ ଏବେ 43ଟି ମୋବାଇଲ ଆପ୍ ବ୍ୟାନ୍ କଲେ ସରକାର। ଦେଶରେ ସୁରକ୍ଷା ଏବଂ ଅଖଣ୍ଡ ଉପରେ ଏବେ ପ୍ରଭାବ ପଡ଼ୁଥିବା ବେଳେ ଅଭିଯୋଗରେ ଏବେ ସରକାର ଏହିଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଆଇଟିଏସ୍ ଆକ୍ଟ ଧାରାରେ ଏବେ 96 ଜରିଆରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ସରକାର ଏନେଇ ଇଲେକ୍ଟ୍ରୋନିକ୍ସ ଓ ନୋଟିସ୍ ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଥିବାକୁ ନେଇ କେନ୍ଦ୍ର ସରକାର ଏବେ 43ଟି ଆପ୍କୁ ନେଇ ଏବେ ବୟାନ କରିଛନ୍ତି। ପରବର୍ତ୍ତୀ ଖବର, ପେନସନ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ଘରେ ବସି ପେନସନ ଉପଯୁକ୍ତ ଜମା କରିପାରିବେ ଲାଇଫ ସାର୍ଟିଫିକେଟ, ଜାଣନ୍ତୁ କିପରି। ସୂଚନାଯୋଗ୍ୟ, ସରକାରୀ ଏବଂ ପିଏଫ୍ ଏବଂ ପେନସନ ଭୋଗୀଙ୍କ ପାଇଁ ନଭେମ୍ବର ମାସ ପର୍ଯ୍ୟନ୍ତ ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଘୋଷଣା କରାଯାଇଛି। ଏହି ମାସରେ ସେମାନଙ୍କୁ ନିଜର ଲାଇଫ ସାର୍ଟିଫିକେଟ ଜମା କରିବାକୁ ପଡ଼ିବ। ବ୍ୟାଙ୍କ ପାଇଁ ପୋଷ୍ଟ ଅଫିସରେ କିମ୍ବା ଇପିଏଫ୍ ଯିବାକୁ ପଡ଼ିବ ନାହିଁ, କାରଣ ଲାଇଫ ସାର୍ଟିଫିକେଟ ଜମା କରିବା ପ୍ରକ୍ରିୟା ବାଧ୍ୟମୂଳକ। ଯଦି 30 ନଭେମ୍ବର ପର୍ଯ୍ୟନ୍ତ ଏହି କାମ କରୁନାହାନ୍ତି, ତେବେ ଆପଣଙ୍କ ପେନସନ ଅଟକାଇ ଦିଆଯିବ। ପରବର୍ତ୍ତୀ ଖବର, ମହିଳା କର୍ମୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ବିଧାନସଭାରେ କାରଖାନାକୁ ନେଇ ସଂଶୋଧନ ବିଲ୍ ଏବେ 2020 ପାରିତ ହୋଇଛି। ଏଣିକି କାରଖାନାରେ ରାତିରେ ବି କାର୍ଯ୍ୟ କରିପାରିବେ ମହିଳା। ଏନେଇ ବିଧାନସଭାରେ ପାରିତ ହୋଇଛି। ଇଣ୍ଡଷ୍ଟ୍ରି ସଂଶୋଧନ ବିଲ୍ ଓ ଶିଳ୍ପ ଅଞ୍ଚଳରେ ଭୂମିପନ୍ତ ସହିତ ସାମାଜିକ ଏବଂ ଭୂମିହିତ ବିକାଶ କରାଯିବ। କାରଖାନାରେ ସଂଶୋଧନ ବିଲ୍ 2020 ଏବଂ ବିଧାନସଭାରେ ପାରିତ ହୋଇଛି। ତେବେ ସୂଚନାଯୋଗ୍ୟ, ବିଧାନସଭାରେ ଏବେ ନିୟମ ବାହାର କରିଛନ୍ତି। ଏଣିକି କାରଖାନାରେ ରାତିସାରା ମହିଳା ବି କାମ କରିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 3ରେ ନାମଲେଖା ଅବଧି ବଢ଼ିଲା। ସୂଚନାଯୋଗ୍ୟ, ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ 3ରେ ଆଗାମୀ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା ଯାଏଁ ସ୍ପଟ ଓ ୱେଷ୍ଟ ଆଡମିସନ ଚାଲିବ। ଠିକ୍ ସେହିପରି 9 ତାରିଖ ସନ୍ଧ୍ୟା 5ଟା ଯାଏଁ ନାମଲେଖା ଥିବା ବେଳେ ଛାତ୍ରଛାତ୍ରୀମାନେ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, 25ରୁ 27 ବରଷିବ ବର୍ଷା, ଓଡ଼ିଶାକୁ ନାହିଁ ବିପଦ। ସୂଚନାଯୋଗ୍ୟ, ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା, ଯାହାର ନାଁ ହେଲା ନିଭାରା। ସୂଚନାଯୋଗ୍ୟରୁ ନେଇ ମାଡ଼ି ଆସୁଛି ଆଉ ଏକ ବାତ୍ୟା ସାମୁଦ୍ରିକକୁ ନେଇ। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବ। 25 ତାରିଖ ମଧ୍ୟରେ ଅପରାହ୍ନ ମଧ୍ୟରେ ଏହା ମଣିପୁର ଓ ତାମିଲନାଡୁକୁ ଦେଇ ଉପକୂଳ ଅତିକ୍ରମ କରିବ, ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭ୍ୟାକେନ୍ସି ବଣ୍ଟନକୁ ନେଇ ପ୍ରଧାନମନ୍ତ୍ରୀ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ଆଜି ପ୍ରଧାନମନ୍ତ୍ରୀ ସହ ଆଲୋଚନା ବେଳେ ଟିକସକୁ ନେଇ ଏବେ ଓଡ଼ିଶାରେ ରୁଟ୍ ପକ୍ଷକୁ ନେଇ ଏବେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ ଯେ ଭ୍ୟାକେନ୍ସି ବଣ୍ଟନ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ଟୀକା ଆଣିବା କ୍ଷଣି ଏକ ଫୋକସ୍ ରହିବ ଫ୍ରସ୍ ଏବଂ ଏହାକୁ ନେଇ ଲାଇଫ୍ ହେଲ୍ଥକୁ ନେଇ ଏବଂ ୱାର୍କ ରହିଛି। 50 ବର୍ଷରୁ ଅଧିକ ବୟସ ଏବେ ଯେଉଁମାନେ ଅଛନ୍ତି କିମ୍ବା ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ଟୀକା ଦିଆଯିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 642 କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ଏବେ 3,15,227 ନେଇ ଏବେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କଟିବାରେ ଲାଗିଛି। ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା କମିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 642 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,15,271 ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଏନେଇ ସୂଚନା ଦେଲେ ନରେନ୍ଦ୍ର ମୋଦି। ସୂଚନାଯୋଗ୍ୟ, ଏବେ କରୋନା ଭୂତାଣୁ ଚାରିଆଡ଼େ ବ୍ୟାପିଥିବା ବେଳେ ଏହା ଟିକାକୁ ନେଇ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହିତ ଜଡ଼ିତ ରହିଥିଲେ। ଆଲୋଚନା କରିବା ସହିତ ସେ କହିଛନ୍ତି, ସୁସ୍ଥ ସଂଖ୍ୟା ଦେଖି ଅନେକ ଭାବୁଛନ୍ତି ଯେ କରୋନା ଭାଇରସ ଏତେ ବିପଦ ନାହିଁ, ତେଣୁ ଶୀଘ୍ର ସୁସ୍ଥ ହୋଇଯିବେ। ହେଲେ ଏହାଠାରୁ ଦୂରେଇ ରହିବାକୁ ଅନୁମତି ଏବଂ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏଣିକି ପ୍ରତିଦିନ 1.5 ଜିବି ଡାଟା ସହିତ ମିଳିବ ଫ୍ରି କଲିଂ ଓ ଅନ୍ୟାନ୍ୟ ଫାଇଦା ମଧ୍ୟ ପାଇପାରିବେ। କେବଳ ଏହାର ପ୍ଲାନ୍ ରହିଛି 300 ଟଙ୍କା। ସୂଚନାଯୋଗ୍ୟ, ଯଦି ଆପଣମାନେ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଏଥିପାଇଁ କୌଣସି ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଥିଲେ ଏୟାରଟେଲ୍ ଆଣିଦେଇଛି ଗ୍ରାହକଙ୍କ ପାଇଁ ଏଣିକି ଶସ୍ତା ପ୍ଲାନ୍। ଏୟାରଟେଲ୍ ତାଲିକାରେ ଏତିକି ଅନେକ ପ୍ରିମିୟମ୍ ପ୍ଲାନ୍ ରହିଛି। ତେବେ ଏଥିରେ ଆପଣଙ୍କୁ ମିଳିବ 1.5 ଜିବି ଡାଟା। ଖାସ୍ କଥା ହେଉଛି, ଏହାର ଦାମ ରହିଛି 300 ଟଙ୍କା। କାନାରା ବ୍ୟାଙ୍କ ଆଣିଦେଇଛି ଏବେ ସମ୍ପୂର୍ଣ୍ଣ ସୁଯୋଗ। 2020 ପଦବୀ ନେଇ ଖାଲି ପଡ଼ିଛି। ସୂଚନା ଯୋଗ୍ୟ, ଏବେ ବ୍ୟାଙ୍କ ଅଫିସକୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ତେବେ ଆପଣମାନେ କାନାରା ବ୍ୟାଙ୍କ ଆଣିଦେଇଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଏହି ଅଧିକ ସୂଚନା ଜାଣିବା ପାଇଁ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇପାରିବେ। 220 ପଦବୀ ଖାଲି ରହିଛି। ଆଉ ଏହି ପଦବୀରେ ଆବେଦନ ପ୍ରକ୍ରିୟା ନଭେମ୍ବର 25 ଠାରୁ ଆରମ୍ଭ ହୋଇଛି। ଅନଲାଇନ୍ ଜରିଆରେ ପରୀକ୍ଷା କରାଯିବ। ଯୋଗ୍ୟଦାନ ପ୍ରାର୍ଥୀମାନେ ଏହି ୱେବସାଇଟ୍ ଯାଇ ଭିଜିଟ୍ କରି ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଜୁନ୍ ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ସୂଚନାଯୋଗ୍ୟ, ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଙ୍ଗୁରଙ୍କ ରାଜ୍ୟ ସରକାରଙ୍କୁ ନେଇ ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଗାମୀ ବର୍ଷ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଯୋଗୁଁ ଇଲେକ୍ସନ ମୋଡକୁ ଆସି ଯାଇଛନ୍ତି ଏବଂ ରାଜ୍ୟରେ ଆଗାମୀ ବର୍ଷ ଜୁନ 2021 ପର୍ଯ୍ୟନ୍ତ ମାଗଣା ଚାଉଳ ବାଣ୍ଟିବାକୁ ଘୋଷଣା କରିଛନ୍ତି। ମମତା ବାଙ୍ଗୁରଙ୍କ ଆୟୋଜିତ ଏବେ କାର୍ଯ୍ୟକ୍ରମ ଏହି ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି, ଏବେ ଡିସେମ୍ବର ଅକ୍ଟୋବର ପ୍ୟାକେଜକୁ ନେଇ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତରେ ରାଜ୍ୟ ସରକାର କଲେ ଘୋଷଣା, ଛାତ୍ରଙ୍କୁ ମିଳିବ ଟଙ୍କା। ସୂଚନାଯୋଗ୍ୟ, ଏବେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିଛନ୍ତି ଓଡ଼ିଶା ସରକାର। ରାଜ୍ୟରେ 8,64,499ଙ୍କୁ ନେଇ ସାମିଲ କରାଯାଇଛି।
ସ୍କୁଲ ଏବଂ ଗଣଶିକ୍ଷାଙ୍କ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବା ପାଇଁ ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ ଆରମ୍ଭ କରାଯାଇଛି। ଏହି ସ୍କିମ୍ରେ ଏବେ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଠାରୁ ଏଥିରେ 2 ଟଙ୍କା ନିଆଯିବ ଏବଂ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଓ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ 3 ଟଙ୍କା ଆଦାୟ କରାଯିବ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ଲେଖିଛନ୍ତି। ତେବେ ରାଜ୍ୟରେ ଅଛନ୍ତି ଏବେ ମୋଟ 21,28,000 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତଙ୍କୁ ଛାତ୍ରଛାତ୍ରୀଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷୀଙ୍କୁ ମୋଦି ସରକାର ସହାୟତାକୁ ନେଇ ଏବେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଏକ ରିପୋର୍ଟ ଆସିଯାଇଛି। ପୂର୍ବ ସରକାରକୁ ନେଇ ତୁଆରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ବିଗତ 6 ବର୍ଷ ପରେ ଓଡ଼ିଶା ଚାଷୀମାନଙ୍କୁ ନେଇ ବିଭିନ୍ନ କୃଷି ଯୋଜନା ତଥା ତ୍ରିବିଟି ନେଇ ଜରିଆରେ ଏବେ ଅର୍ଥ ପ୍ରକାଶ କରାଯାଇଛି। ପାରିପାର୍ଶ୍ୱିକ ମୂଲ୍ୟ ପ୍ରଦାନ ଫସଲ ବୀମା ଜରିଆରେ ମୋଟ 60,836 କୋଟି ଟଙ୍କା ଅର୍ଥ ଦିଆଯାଇଛି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।